ତାତିରେ ଅସ୍ତବ୍ୟସ୍ତ ଜନଜୀବନ, ଆଉ ଏତିକି ବେଳେ ପାଣି ସମସ୍ୟା ଦାଉ ସାଧୁଛି ଯେମିତି। କୂଅ ଗଡ଼ିଆର ଦୂଷିତ ପାଣିରେ ଗାଧାନ୍ତି ଆଉ ତାକୁ ହିଁ ପିଅନ୍ତି। ଫଳରେ ଟିବି, ଚର୍ମ ରୋଗରେ ଆକ୍ରାନ୍ତ ଲୋକେ। ପ୍ରଶାସନକୁ ଗୁହାରି କଲେ ବି ଫଳଘର ଶୂନ। ତେଣୁ ଯାଜପୁର ଧର୍ମଶାଳା ଅନ୍ତର୍ଗତ ରଗଡ଼ିପସି, ଚଡ଼େଇଧରା ଏବଂ ବାଉଁଶମୂଳି ଗାଁ ଲୋକେ ଏବେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି।
ପାଣି ପାଇଁ ଗରା, ବାଲ୍ଟି, ହାଣ୍ଡି ଧରି ବୁଲୁଛନ୍ତି 2ରୁ 3 କିଲୋମିଟର। ଗତ 25 ବର୍ଷ ଧରି ପାଣି ପାଇଁ ଯାଜପୁର ଧର୍ମଶାଳା ଅନ୍ତର୍ଗତ ରଗଡ଼ିପସି, ଚଡ଼େଇଧରା, ବାଉଁଶମୂଳି ଗାଁ ଲୋକେ ପାଣି ପାଇଁ ଏମିତି ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଥିବା କୂଅ କେମିତି ଭୂଇଁରେ ମିଶିଛି। ଆଉ ପାଣିର ହାଲ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ, ଏହାକୁ କେମିତି ବ୍ୟବହାର କରୁଛନ୍ତି। ତେଣୁ କାଢ଼ିବା ପରେ ଏହାକୁ ପ୍ରଥମେ ଛାଣୁଛନ୍ତି। ଖାଲି ସେତିକି ନୁହେଁ, ଏଠିକା ଗଡ଼ିଆରୁ ଦଳ ଆଡ଼େଇ ଆଡ଼େଇ ଗାଧୁଆ ପାଧୁଆ କରନ୍ତି ସ୍ଥାନୀୟ ବାସିନ୍ଦା। ଗାଈ ଗୋରୁ କୁକୁର ଯେଉଁଠି, ମଣିଷ ବି ସେଇଠି।
ଭାରି ଅସୁବିଧା ହେଉଛି ପାଣି ପାଇଁ। କୂଅରେ ପାଣି ନାହିଁ, ପୋଖରୀରେ ଶୁଖି ଯାଉଛି, କୁକୁର ଗାଧଉଛନ୍ତି ସେଠି, ମାନେ ଅଳ୍ପ ଟିକେ ପାଣିରେ ସେଇଥିରେ ବାଧ୍ୟ ହେଇକି ମଣିଷ ଗାଧଉଛନ୍ତି, ରୋଗ ବାଗ ହେଉଛି। ପାଣି ମାନେ 4ଟା ୱାର୍ଡ଼ ନେଇକିରି କୋଉଠି ଗୋଟେ ସୁବିଧା, ପୋଖରୀ ସୁବିଧା, ସେଇଠି ଝାଡ଼ା ବସିଲେ ଧୋଇହେଲେ, ସେଇଠି ଗାଧେଇଲେ, ସେଇଠି ସବୁ କଲେ।
ଆମ ଗାଁରେ 4-5ଟା କୂଅ ଅଛି, କୂଅରେ ବି ପାଣି ନାହିଁ। ଗୋଟିଏ ବୋଲି ପୋଖରୀ ଯେ ପୋଖରୀ ଶୁଖିଲା, ଯେଉଁ ଟୋପେ ଟୋପେ ପାଣି ଅଛି ସେ ପାଣିରେ ବି ଗାଧେଇ ପାଧେଇ ହେଉନାହିଁ କି ଗାଈ ଗୋରୁ ଛେଳି ମେଣ୍ଢା ଯେଉଁଠି ପଡ଼ୁଛନ୍ତି ଗାଧଉଛନ୍ତି, ସେଠି ଆମେ ବି ଗାଧଉଛୁ। ଏଇ ଗାଧେଇବା ଅବସ୍ଥାରେ ବଡ଼ରୁ ଯାଇ ଛୋଟ ପିଲାମାନଙ୍କ ଦ୍ୱାରା ତାଙ୍କ ଚର୍ମ ରୋଗ ବି ବାହାରୁଛି।
ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକେ ଚର୍ମ ଏବଂ ଅନ୍ୟାନ୍ୟ ରୋଗରେ ପଡୁଛନ୍ତି। ଅନେକ ବାର ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି, ହେଲେ କିଛି ଲାଭ ହୋଇନି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନହେଲେ ଲୋକେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କୁ ପଚାରିବାରୁ ଉତ୍ତର ମିଳିଛି କଣ ନା, ଅଭିଯୋଗ ଆସିବାର 3 ଦିନ ଭିତରେ ସମସ୍ୟା ସମାଧାନ ହେବ।
ଏ ପାଣି ତ ଅସୁବିଧା ଅଛି, ଏଇ ପୋଖରୀ ନଈ ପାଣି ଖାଉଛୁ, ଦେହ ପା ଖରାପ ହେଉଛି, କୁଣ୍ଡେଇ ହେଉଛି, ଘା ହେଇଯାଉଛି। ଏଇ ପୋଖରୀ ପାଣି ନେଇକିରି ଯାଉଛୁ, ଆମେ ଖାଉଛୁ ଏଇ ପୋଖରୀ ପାଣି। ଗାଈ ଗୋରୁ ଗାଧଉଛୁ, ମୁଣ୍ଡ କାନ ଧୋଉଛୁ, ଏଇ ପାଣି ସବୁ ବ୍ୟବହାର କରୁଛୁ।
ପ୍ରାୟ ଯେଉଁ ଯେଉଁ ଅଞ୍ଚଳରେ ଜଳକଷ୍ଟ ରହୁଛି, ଅଭିଯୋଗ ପାଇଲା 3 ଦିନ ଭିତରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଡିଫଙ୍କ୍ଟ ଟ୍ୟୁବୱେଲ୍ ଯେଉଁ ଜାଗାରେ ଅଛି, ଯେଉଁଗୁଡ଼ାକ ପାନୀୟ ଜଳ ଉପଯୋଗୀ ନୁହନ୍ତି, ସେଗୁଡ଼ାକ ଆମେ ରିପ୍ଲେସ୍ କରିବା ପାଇଁ ସବୁଗୁଡ଼ାକ ପଦକ୍ଷେପ ନିଆଯିବ ଏ ସମୟରେ।
କେବେ ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ, ଜଳକଷ୍ଟରୁ ଏମାନଙ୍କୁ କେବେ ମୁକ୍ତି ମିଳୁଛି ତାକୁ ଏବେ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ମନୋଜ ଘିସିଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।